Hi friends, good evening. ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗଞ୍ଜାମ ଜିଲ୍ଲାରେ ନୂଆ ନିୟମ। ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ଏହି ନିଷ୍ପତ୍ତିକୁ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପଟରେ ଶହ ଶହ ପ୍ରବାସୀ ଏବେ ଜିଲ୍ଲାକୁ ଫେରିଛନ୍ତି। ଏଭଳି ସଙ୍କଟ ସମୟରେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ବଣିଜ ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 2, ଟିକା ନେବା ପାଇଁ ଅପରାହ୍ନ 4ଟାରୁ ଆରମ୍ଭ ହେଲା ଟିକା ପାଇଁ ପଞ୍ଜୀକରଣ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ପଞ୍ଜୀକରଣ। 18 ବର୍ଷରୁ ଆରମ୍ଭ କରି ଅଧିକ ବୟସ୍କ ଲୋକମାନଙ୍କୁ ଏଥି ନିମନ୍ତେ ଟିକାକରଣ କରାଯିବ। ଆଜି ଅପରାହ୍ନ 4ଟାରୁ କୋୱିନ୍ ପଞ୍ଜୀକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଥିଲେ। ଟିକା ନେବା ପାଇଁ ରାତି 12ରୁ ଲୋକମାନେ ପଞ୍ଜୀକରଣ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଆରୋଗ୍ୟ ସେତୁର ଅଫିସିଆଲି ଆକାଉଣ୍ଟରୁ ଜଣାପଡ଼ିଛି କି ଆଜି ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି ଟିକାକରଣ। ଆରୋଗ୍ୟ ସେତୁ ଆପ୍ ଏବଂ ଉମଙ୍ଗ ଆପ୍ ମାଧ୍ୟମରେ 18 ବର୍ଷରୁ ଅଧିକ ବୟସ୍କ ବର୍ଗର ଲୋକମାନଙ୍କର ଟିକାକରଣ ପାଇଁ ପଞ୍ଜୀକରଣ ହେଉଛି। ନମ୍ବର 3, ବରଗଡ଼ର ଚାରୋଟି ବ୍ଲକରେ ଆଜିଠାରୁ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଗଲା। ବରଗଡ଼ ଜିଲ୍ଲାର ଚାରୋଟି ବ୍ଲକରେ ଆଜିଠାରୁ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଚାରୋଟି ବ୍ଲକକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଚାରୋଟି ବ୍ଲକ ହେଉଛି ପଦ୍ମପୁର ବ୍ଲକ, ପାଇକମାଳ ବ୍ଲକ, ଝାରବନ୍ଧ ବ୍ଲକ, ରାଜବୋଡ଼ା ସମ୍ବର ବ୍ଲକ। ବିଭିନ୍ନ ଅନୁଷ୍ଠାନ ଓ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏପରି ନିଷ୍ପତ୍ତି ହୋଇଛି। ସଟ୍ଡାଉନ୍ ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ନିତ୍ୟ ଆବଶ୍ୟକ ସାମଗ୍ରୀ ଦୋକାନ ସକାଳ 9ଟା ଯାଏ ଖୋଲା ରହିବ। ସଟ୍ଡାଉନ୍ ସମୟରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିବ। ସଟ୍ଡାଉନ୍ ପାଇଁ ଗତକାଲିଠାରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଇ ଦିଆଯାଇଥିଲା। ନମ୍ବର 4, ଅକ୍ସିଜେନ୍ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଅକ୍ସିଜେନ୍ ସ୍ତର 92ରୁ 94% ରହିଲେ ଆକ୍ରାନ୍ତମାନଙ୍କୁ ଅକ୍ସିଜେନ୍ ଲାଗୁ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, କମିଶନର, ସିଡିଏମ୍ଓ ଓ ମେଡିକାଲ କଲେଜକୁ ଚିଠି ଲେଖାଯାଇଛି। ଏସ୍ଓପିରେ କୁହାଯାଇଛି, ଯଦି ସଠିକ୍ ଢଙ୍ଗରେ ଅକ୍ସିଜେନ୍ ଯୋଗାଣ ନ ହୁଏ, ତାହେଲେ ସମସ୍ୟା ଉପୁଜିପାରେ। ଅକ୍ସିଜେନ୍ ସଠିକ୍ ସମୟରେ ବ୍ୟବହାର କରାଗଲେ ମୃତ୍ୟୁହାର କମିବ। ରାଜ୍ୟରେ ଏବେ ପ୍ରତି 100 ଆକ୍ରାନ୍ତରେ 80 ଜଣ ଘରେ ଚିକିତ୍ସିତ ହେଉଛନ୍ତି। ବାକି 20 ଜଣଙ୍କ ମଧ୍ୟରୁ 17 ଜଣଙ୍କୁ ଅକ୍ସିଜେନ୍ ବେଡ୍ର ଆବଶ୍ୟକତା ପଡ଼ୁଛି। କେବଳ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ରୋଗୀମାନଙ୍କ ପାଇଁ ଏହି ନୂଆ ଏସ୍ଓପି ଲାଗୁ କରାଯିବ। ନମ୍ବର 5, ମେ 1ରୁ ବନ୍ଦ ହେବ ଭିତରକନିକା। ମେ 1 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ କରାଯିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଦୀର୍ଘ 3 ମାସ କାଳ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯିବ। ପ୍ରଜନନ ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହେବା ସହିତ ଆକ୍ରମଣ କରିଥାନ୍ତି। ଏହି 3 ମାସ ଧରି କୁମ୍ଭୀରମାନଙ୍କର ମିଳନ ପରେ ମା କୁମ୍ଭୀର ଅଣ୍ଡା ଦେଇ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ। ଏଥିପାଇଁ ନଦୀ କୂଳିଆ ବାସିନ୍ଦା ସତର୍କ ରହିବା ପାଇଁ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 6, ରାଜ୍ୟରେ ଆଜି କରୋନା ମାରିଲା ଲମ୍ବା ଡିଆଁ। 8000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 10 ମୃତ୍ୟୁ। ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର 6 ଦିନ ହେବ ରାଜ୍ୟରେ 6000 ଟପୁଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 8000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8386 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 933, କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 385, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 19 ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ଟପିଛି। ଅନ୍ୟପଟେ ରାଜ୍ୟରେ ଆଜି 10 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ ପୁରୀ, ରାୟଗଡ଼ା ଜିଲ୍ଲାରୁ 3 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2017ରେ ପହଞ୍ଚିଲା। ନମ୍ବର 7, ଦେଶର 150 ଜିଲ୍ଲାରେ ଲାଗିବ ଲକଡାଉନ। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରି ସ୍ଥଳେ ସଂକ୍ରମଣକୁ ଦୂରେଇ ରଖିବା ପାଇଁ ଦେଶର 150 ଜିଲ୍ଲାରେ ଲକଡାଉନ ଜାରି କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। 15% କରୋନା ଆକ୍ରାନ୍ତଙ୍କ ଥିବା ଜିଲ୍ଲା ତଥା ବିଭିନ୍ନ ସହରରେ ଲକଡାଉନ ଲାଗିବା ଜରୁରୀ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ସେବା ବନ୍ଦ ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇ ଗ୍ରହଣ କରାଯିବ। ନମ୍ବର 8, ମେ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ବି ବନ୍ଦ। କରୋନା ମହାମାରୀ ଯୋଗୁଁ ଦେଶରେ ଏବଂ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ହୋଇଛି। ଏପରି ସ୍ଥଳେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି। ତେବେ କରୋନା ମହାମାରୀ ସଙ୍କଟ ସମୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ମାନସିକ ଚାପ ନ ପକାଇବା ଲାଗି ଏବେ ଅନଲାଇନ୍ କ୍ଲାସକୁ ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ମଧ୍ୟପ୍ରଦେଶ ସରକାର। ମେ 1 ତାରିଖରୁ ଖରାଦିନ ଛୁଟି ଆରମ୍ଭ କରିବା ଲାଗି ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଅଫଲାଇନ୍ କ୍ଲାସ୍ ବନ୍ଦ ହୋଇଥିବା ବେଳେ ଏବେ ଅନଲାଇନ୍ କ୍ଲାସ୍ ମଧ୍ୟ ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 9, ରାଜଧାନୀ ଭୁବନେଶ୍ୱରରେ ଆହାର କେନ୍ଦ୍ର ପାଇଁ ନୂଆ ଗାଇଡ଼ଲାଇନ୍। ଏହା ସହିତ ଟିକାଦାନ କେନ୍ଦ୍ର ବୃଦ୍ଧି କରିବା ପାଇଁ ଯୋଜନା କରୁଛି ବିଏମ୍ସି। ରାଜଧାନୀରେ ବଢ଼ିବ ଟିକାଦାନ କେନ୍ଦ୍ର। ମେ 1 ତାରିଖ ଠାରୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟିକାକରଣ କରାଯିବ। ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ବଢ଼ାଇବା ପାଇଁ ଯୋଜନା କରୁଛି ବିଏମ୍ସି। ସଂଖ୍ୟାକୁ ଦେଖି ଭିଡ଼ ଏଡ଼ାଇବା ପାଇଁ ଏଭଳି ବ୍ୟବସ୍ଥା କରାଯିବ। ଦୁଇଟି ବର୍ଗର ଲୋକମାନଙ୍କୁ ଭାଗ କରି ଅଲଗା ଅଲଗା ସମୟରେ ଟିକା ଦେବା ପାଇଁ ଯୋଜନା ହେଉଛି। ସେହିଭଳି ରାଜଧାନୀରେ ଥିବା ଆହାର କେନ୍ଦ୍ର ପାଇଁ ନୂଆ ଗାଇଡଲାଇନ୍ କରିବ ବିଏମ୍ସି। ଆଗକୁ ଦିନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରଗୁଡ଼ିକ ଖୋଲା ରଖିବା ପାଇଁ ଯୋଜନା ହୋଇଥିବା ବେଳେ କେନ୍ଦ୍ରକୁ ଆସୁଥିବା ଲୋକମାନେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିବେ, ସେଥିପାଇଁ ଧ୍ୟାନ ଦିଆଯିବ। ନମ୍ବର 10, ଆସାମରେ ବଡ଼ ଧରଣର ଭୂମିକମ୍ପ। ଆସାମରେ ଆଜି ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିଲା। ସକାଳ 7ଟା 51 ମିନିଟରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଗୁଆହାଟୀରୁ 140 କିଲୋମିଟର ଦୂରରେ ଥିବା ଢେକିଆଜୁଲି ଟାଉନ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ତିନୋଟି ଝଟକା ଅନୁଭୂତ ହୋଇଥିଲା ଆଜି ସକାଳୁ ଭୂମିକମ୍ପ। ନମ୍ବର 11, ଧୀରେ ଧୀରେ କମିବ ତାପମାତ୍ରା। ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 2 ଦିନ ରାଜ୍ୟରେ ଗରମ ଅନୁଭୂତ ହେବା ପରେ 30 ତାରିଖ ଆଡ଼କୁ ଧୀରେ ଧୀରେ ତାତି କମିବ। ପାରଦ ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ଜନିତ ବର୍ଷା ପାଇଁ ଏବେ ରାଜ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଆଜିଠାରୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ଏବଂ ଧୀରେ ଧୀରେ ତାପମାତ୍ରା କମିବ। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ନମ୍ବର 12, ଦେଶରେ ରେକର୍ଡ କଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3293 ମୃତ। ଦେଶରେ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ଆଜି 3,60,960 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଦେଶରେ 3293 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ 24 ଘଣ୍ଟାରେ ଦେଶରେ 2,61,162 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର କରିଛି। ନମ୍ବର 13, ସୋନୁ ସୁଦ ଲଞ୍ଚ କଲେ କରୋନା ପାଇଁ ଟୋଲ୍ ଫ୍ରି ନମ୍ବର। କରୋନା ମହାମାରୀ ସମୟରେ ଗରିବମାନଙ୍କର ଭଗବାନ ସୋନୁ ସୁଦ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆପଣମାନେ ଘରେ ବସି ଆପଣଙ୍କର କରୋନା ଟେଷ୍ଟ କରିପାରିବେ। ବର୍ତ୍ତମାନ ସୋନୁ ସୁଦ ଫ୍ରି କୋଭିଡ଼-19 ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସୋନୁ ସୁଦ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ଟ୍ୱିଟ୍ କରି କହିଛନ୍ତି, ଟ୍ୱିଟ୍ କରି ଲେଖିଛନ୍ତି ସୋନୁ, ଆପଣମାନେ ଘରେ ଆରାମ କରନ୍ତୁ, ମୋତେ ପରୀକ୍ଷା କରିବା ପାଇଁ ସୁଯୋଗ ଦିଅନ୍ତୁ। ଏହି ଟୋଲ୍ ଫ୍ରି ନମ୍ବରରେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ନେଇପାରିବେ। ଏହା ସହିତ ଏଥିରେ ଆପଣ କୋଭିଡ ପାଇଁ ମଧ୍ୟ ପରୀକ୍ଷା କରିପାରିବେ। ନମ୍ବର 14, ଆମେରିକାରେ କୋହଳ ହେଲା ମାସ୍କ କଟକଣା। ଆମ ଦେଶରେ ଘର ଭିତରେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଆମେରିକାରେ ଏବେ ମାସ୍କ କଟକଣାକୁ କୋହଳ କରାଯାଇଛି। ଆମେରିକାରେ ଅଧା ବୟସର ବ୍ୟକ୍ତିମାନଙ୍କର ଏବେ ମାସ୍କ କଟକଣାକୁ କୋହଳ କରାଯାଇଛି, ଯାହାଫଳରେ ଏବେ କରୋନା ଟୀକା ନେଇସାରିଥିବା ଅଧିକ ବୟସ୍କ ବ୍ୟକ୍ତିମାନେ ଆଉ ଟୀକା ପିନ୍ଧିବେ ନାହିଁ। ଏମାନେ ବାହାରେ ଖୋଲାରେ ବୁଲିପାରିବେ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ଏକାଠି ବସି ଖାଇପାରିବେ, ଏପରି ନିର୍ଦ୍ଦେଶନାମା ଜାରି ହୋଇଛି।